ଦିବ୍ୟା।
ହଁ ପ୍ରିୟ, ମୁଁ ତୁମ ଦିବ୍ୟା। ପ୍ରିୟ, ମୁଁ ତୁମ ଦିବ୍ୟା।
ଆରେ, କଣ ହେଇଛି?
ପ୍ରିୟ।
ହଁ।
କିଛି ହେଲା ପ୍ରିୟ, ମୋ ମା ମତେ ଛାଡ଼ି ଆର ପାରିକୁ ଚାଲି।
କଣ କହୁଛ ତମେ?
ମୋ ମାଙ୍କ କଥା ଶୁଣି ଶୁଣି ବାପାଟା ପାଗଳ ହୋଇଗଲେ।
କି?
ଏ ଦୁନିଆରେ କେହି ନାହିଁ ପ୍ରିୟ ମୋର। ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ
ଜାଣେ ଦିବ୍ୟା।
ମୁଁ ତୁମ ପାଖକୁ ସାହାଯ୍ୟ ମାଗିବାକୁ ଆସିଛି ପ୍ରିୟ। ଯେମିତି ହେଲେ ବି ମୋ ବାପାଙ୍କୁ ବୈଦ୍ୟରାଜ ପାଖକୁ ନେବାକୁ ପଡ଼ିବ ଆଉ ତାଙ୍କୁ ଚିକିତ୍ସା କରିବାକୁ ପଡ଼ିବ। ଆଉ ସେ କାମଟା ତମେ କରିବାକୁ ପଡ଼ିବ ପ୍ରିୟ, ତମକୁ କରିବାକୁ ପଡ଼ିବ। ଏ ତୁମ ପାଖରେ ଦିବ୍ୟା, ମୁଁ ତମ ପାଖରେ ଭିକ ମାଗୁଛି।
ଆଲୋ, ମହାରାଣୀ ଆମ ସମସ୍ତଙ୍କୁ ଛାଡ଼ି ଆର ପାରକୁ ଚାଲି ଯାଇଛନ୍ତି। ଆଉ ତାଙ୍କ କଥା ଭାବି ଭାବି ମହାରାଜ ପାଗଳ ଅବସ୍ଥା। ଦିବ୍ୟାଲୋ, କପାଳ ଲିଖନ କେ କରିବା? ଭାଗ୍ୟରେ ଯାହା ଘଟି ଜାଣିଛି, ତାକୁ ସହିବା ପାଇଁ ପଡ଼ିବ। ଆଲୋ, ଏଇ ମଣିଷ ଜୀବନରେ ଆସେ ଅନେକ ଝଡ଼ଝଞ୍ଜା, ତାକୁ ଯିଏ ସାମ୍ନା କରେ ତାକୁ ହିଁ ପ୍ରକୃତ ମଣିଷ ବୋଲି କୁହାଯାଏ ଦିବ୍ୟା। ଆଉ ତୁମେ ମୋ ପାଖକୁ ସାହାଯ୍ୟର ହାତଟା ଯେତେବେଳେ ବଢ଼େଇଛ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି ଦିବ୍ୟା। ଆଲୋ ଏ ତମେ ପରା ମୋ ଜୀବନ, ତମେ ପରା ମୋ ସ୍ପନ୍ଦନ। କଥାରେ ଅଛି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆସ ଦିବ୍ୟା, ସମୟ ଉଛୁର ହେବାକୁ ବସିଲାଣି। ରାଜପ୍ରାସାଦକୁ ଯିବା ଏବଂ ମହାରାଜାଙ୍କୁ ନେଇଯିବା ବୈଦ୍ୟ ରାଜାଙ୍କ ପାଖକୁ ଚିକିତ୍ସା କରିବା ପାଇଁ। ଆସ ଦିବ୍ୟା, ଆସ।
ରହିଯା ରେ ପୁଅ, କୁଆଡ଼େ ଯାଉଛୁ? କଣ ପାଇଁ ଯାଉଛୁ?
ମା।
ହଁ।
ମୁଁ ରାଜପ୍ରାସାଦକୁ ଯାଉଛି।
ଓ, ରାଜପ୍ରସାଦକୁ ଯାଉଛୁ?
ହଁ।
ହେଲେ କଣ ପାଇଁ ରାଜପ୍ରସାଦକୁ ଯାଉଛୁ?
ଇଏ ହେଉଛନ୍ତି ରାଜକୁମାରୀ ଦିବ୍ୟା, ଆଉ ସେ ଆଜି ମୋ ପାଖକୁ ଆସି ସାହାଯ୍ୟର ହାତଟା ବଢ଼େଇଛନ୍ତି।
ଓ, ଏ ହଉଛନ୍ତି ରାଜକୁମାରୀ ଦିବ୍ୟା।
ହଁ ମା।
ସେ ଅସୁବିଧାରେ ପଡ଼ିଛି ବୋଲି ସେ ରାଜଭବନକୁ ଚାଲି ଯାଉଛୁ?
ହଁ ମା।
ହେଲେ
ହଁ।
ସେ ରାଜଭବନକୁ ଯାଉଛୁ, ହେଲେ ଏ ଦିବ୍ୟା ସହିତ ତୋର କିପରି ସମ୍ପର୍କ? କୋଉ ଅଧିକାର ନେଇ ସେ ରାଜଭବନକୁ ଯାଉଛୁ? କହିଦେ ରେ ପୁଅ, କହିଦେ।
କହିଦିଅ, ମାଙ୍କ ଆଗରେ ସବୁ ସତ୍ୟ ଘଟଣା ଆମ ବିଷୟରେ କହିଦିଅ ପ୍ରିୟ, କହିଦିଅ।
ମା।
ହଁ।
ଆପଣ ମୋତେ ପ୍ରଶ୍ନ କରିଛନ୍ତି।
ହଁ।
କୋଉପରି ସମ୍ପର୍କ?
ହଁ।
କି ଅଧିକାର?
ହଁ, କେଉଁ ଅଧିକାର ନେଇ ସେ ରାଜଭବନକୁ ଯାଉଛୁ?
ମା, ରାଜକୁମାରୀ ଦିବ୍ୟା ଆଉ ମୁଁ ପରସ୍ପରକୁ ଭଲ ପାଉ, ଆଉ ସେଇ ଭଲ ପାଇବା ଅଧିକାରରେ ମୁଁ ରାଜପ୍ରାସାଦକୁ ଯାଉଛି।
ଓ, ରାଜକୁମାରୀ ଦିବ୍ୟା ଆଉ ତୁ ଦୁହେଁ ପରସ୍ପରକୁ ଭଲ ପାଅ?
ହଁ ମା।
ଦେଖୁଛ, ଦେଖୁଛ, ଏ ସୁଲୋଚନାର ପୁଅ ବଡ଼ ଲୋକ ହେଇଯାଇଛି। ସେ ରାଜା ଝିଅ ଦିବ୍ୟା ସହିତ ପ୍ରେମ କରୁଛି, ପ୍ରେମ। ପବନ ହୋଇ ଚନ୍ଦ୍ରମାକୁ ହାତ ବଢାଉଛି। ତମ ପ୍ରେମ ସମ୍ପର୍କକୁ ନେଇ ରାଜା ମତେ ରାଜ୍ୟରୁ ବିତାଡ଼ିତ କରିଦେଇଛି।
କହୁଛନ୍ତି ଆପଣ?
ସବୁ ସତ କହୁଛି।
ମା, ଏ କଥାଟା ଯଦି ସତ ହୋଇଥାଏ, ମୋ ବାପାଟା ଯଦି ଭୁଲ କାମ କରିଛନ୍ତି ବା, ମୋ ବାପାଙ୍କ ପାଇଁ ମୁଁ ତୁମ ପାଦ ତଳେ ପଡ଼ି କ୍ଷମା ମାଗୁଛି।
ଦେଖ ଦେଖ, ରାଜା ଝିଅର ଅସଲ ରୂପ ଆଉ ମିଛ କନ୍ଦନ। ଏହି ରାଜା ଝିଅମାନେ ଆମ ଘରର ଗରିବ ପୁଅକୁ ଭଲ ପାଆନ୍ତି। ତାଙ୍କ ଦେହର ପ୍ରେମ ତୃଷା ମିଟିଗଲା ପରେ ଏହି ରାଜା ଝିଅମାନେ ଆବର୍ଜନା କୁଣ୍ଡରେ ଫିଙ୍ଗିଦେବ ତାଙ୍କ ନୀତି ଦିବ୍ୟା। ଦିବ୍ୟା, ତୋତେ ପ୍ରେମ କରିବାକୁ କିଏ ମିଳିଲାନି, ଶେଷରେ ମୋ ପୁଅ ସହିତ ପ୍ରେମ କରୁଛୁ। ଆମ ମା ପୁଅ ମଝିରେ ଯୋଉ ଲକ୍ଷ୍ମଣ ରେଖାଟା ଟାଣି ଦେଉଛୁ, ତୋତେ ଟିକେ ଲାଜ ଲାଗୁନି?
ମା।
ଅଲକ୍ଷଣୀ, ଡାହାଣୀ।
ମା, ପାଟିରେ ଯାହା ଆସିଲା ସେଇଆ ଯାକ କହି ଯାଉଛନ୍ତି ଆପଣ।
କାହିଁକି କହିବିନି?
ମା, ତମେ ଜଣେ ନାରୀ। ହଁ ମା, ତମେ ଜଣେ ନାରୀ।
ନାରୀ ହୋଇ ଅନ୍ୟ ନାରୀ ପ୍ରତି ଆପଣ ଅସମ୍ମାନ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି।
ଏ ଛତର ଖାଇ ଜଣେ ନାରୀ।
ହଁ ମା।
ଏଇଟା ଜଣେ ଅଲକ୍ଷଣୀ ଏଇଟା ଜଣେ ଡାହାଣୀ।
ମା! କଣ କହୁଛନ୍ତି ଆପଣ?
ତା ମୁହଁ ଦେଖି ତା ମା ମରିଯାଇଛି। ଅଲକ୍ଷଣୀ ଡାହାଣୀ। ଏ ରାଜକୁମାରୀ ଦିବ୍ୟ, ଏଠାରୁ ଚାଲିଯା କହୁଛି, ନହେଲେ ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ନା ପ୍ରିୟ, ଏସବୁ କିଛି ଜାଣିନି। ସମୟଟା ବିଳମ୍ବ ହେବାକୁ ଅଛି ପ୍ରିୟ। ତମେ ମୋ ସହିତ ଯିବ। ମୋ ବାପାଙ୍କୁ ତମେ ବୈଦ୍ୟରାଜ ପାଖକୁ ନେବ ନା ପ୍ରିୟ?
ହେଲେ ଦିବ୍ୟ, ମା ଅତୀତର କଥାକୁ ନେଇ ତାଙ୍କ ମନ ଭିତରେ ଚାପି ରଖି ତମକୁ ଯାହା କହିଯାଇଛନ୍ତି, ତମେ ଦେହକୁ ନବନି ଲୋ।
ନା ପ୍ରିୟ, ନା।
ଲୁଇ, ମୁଁ ପରା ତୁମକୁ ଭଲ ପାଇଛି ଦିବ୍ୟ। ଲୁଇ, ନିଶ୍ଚୟ ସାହାଯ୍ୟ କରିବି, ନିଶ୍ଚୟ ତମ ସହିତ ଯିବି। ଆସ, ସମୟ ଉଛୁର ହେବାକୁ ବସିଲାଣି, ଚାଲ ଆମେ ଯିବା।
ଚାଲ ପ୍ରିୟ।
ଆସ।
ରହିଯା ରେ ପୁଅ, ସେ ରାଜଭୁବନକୁ ଯାଉଛୁ, ହେଲେ ତୋ ମାର ମଲା ମୁହଁ ଦେଖିବୁ।
ବେଳେ ବେଳେ ଆସେ ପୁଣି ଏମିତି ସମୟ, ବାଟ ତ ଅନ୍ଧାର, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି ଆସେ ଯିବାକୁ ହୁଏ, ଭାଗ୍ୟଟିଏ ଅଭିଶାପ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ। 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 ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।
ଜୀବନ ଏମିତିକା ଗପ। ଭାରି ସ୍ୱାର୍ଥପର ଦୁନିଆ, ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଶେଷରେ ଆଜି ମତେ ସେ ଠକି ଚାଲିଗଲା। ଏଇଟାକୁ କୁହାଯାଏ ଭଲ ପାଇବା? ଏଇଟାକୁ କୁହାଯାଏ ସ୍ନେହ ମମତା? ବାରେ ରାଜା ଝିଅ ଦିବ୍ୟା, ବାଃ! ଭଲ ପାଇବାର ଉପହାରଟା ମିଳିଗଲା। ମନ ପ୍ରାଣ ଦେଇ ଭଲ ପାଇଥିଲି ସେଇ ପ୍ରବୀଣକୁ। ଯେତେବେଳେ ମୁଁ ସାହାଯ୍ୟ ମାଗିବାକୁ ଆସିଲି, ତାଙ୍କ ମାଙ୍କ କଥାରେ ପଡ଼ି ମତେ ଛାଡ଼ି ସେ ଚାଲିଗଲେ। ମୁଁ ସେ ପ୍ରବୀଣକୁ ନେଇ ସ୍ୱପ୍ନରେ ସୁନାର ମହଲ ଗଢ଼ି ଦେଇଥିଲି। ମୋ ସ୍ୱପ୍ନଟା କେବେ ବି ସତ ହବନି, ବାସ୍ତବରେ ସେଇଟା ପରିଣତ ହବନି। ମୋ ସ୍ୱପ୍ନଟା ସ୍ୱପ୍ନ ହୋଇ ରହିଯିବ, କାହିଁକି ନା ମୁଁ ରାତି ସପନକୁ କରୁଛି ସାଥୀ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ଗୋଲାପ।